ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର 2018 ମସିହାରେ ଆସିଥିବା ଗୋଟିଏ ସେଟ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି 2018 ମସିହାର ପାର୍ଟ 4 ନମ୍ବର ଅଟେ। ଆପଣ ଯଦି ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି 2014, 15, 16, 17 ଏବଂ 2018ର ମଧ୍ୟ, ତାହାକୁ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତା ସହିତ ଯଦି ଆପଣ ଏହାର ଥିଓରି କ୍ଲାସ୍ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଇଂଲିଶର କ୍ୱେଶ୍ଚନ୍ ଆସିଥିଲା, "The doctor looked for dash in dash." କ'ଣ ହେବ? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, "The doctor looked for a vein" ଏବଂ ଭେନ୍, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The senior looked dash on their junior and refused to help them. କ'ଣ ହେବ? କ'ଣ ହେବ? ଦ ସିନିୟର ଲୁକ୍ ଡାଉନ୍, କ'ଣ ଲାଗିବ? ଡାଉନ୍ ଲାଗିବ। Down on their juniors and refuse to help them. Next question ଦେଖିବା। When he found his dream job, he found dash. When he found his dream job, he found କ'ଣ ହେଲା? Bliss, bliss. Next question ଦେଖିବା। He is the dash heir to the vast property. କ'ଣ? ସୋଲ୍। କୋଉଟା ହେଇଯିବ? ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The children dash interested in painting. କୋଉଟା ଲାଗିବ? ଚାଇଲ୍ଡର ଚିଲଡ୍ରେନ୍, ତେଣୁ are, children are interested in painting. Next question ଦେଖିବା। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ଏତିକି କ୍ୱେଶ୍ଚନ୍ ଆସିଥିଲା ଇଂଲିଶର ପାଞ୍ଚଟି କ୍ୱେଶ୍ଚନ୍ ଏହି ସମୟରେ। ତେଣୁ ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. The University Education Commission, which recommended religious education in the college, advocated that all educational institution start work within a few minutes of କ'ଣ କରିବେ? ପ୍ରଥମେ କ'ଣ କରିବେ? Silent meditation. ଏହା କାହା ଦ୍ୱାରା କୁହାଯାଇଥିଲା? ଏହା ୟୁନିଭର୍ସିଟି ଏଜୁକେସନ୍ କମିଶନ, ଯାହାକୁ ଆମେ ରାଧାକ୍ରିଷ୍ଣନ କମିଶନ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following soap are made by dissolving the soap in ethanol and then evaporating the excess solvent? ଓଡ଼ିଆରେ ଦେଖିଦେବା କ୍ୱେଶ୍ଚନକୁ। ନିମ୍ନଲିଖିତ କେଉଁ ସାବୁନକୁ ଇଥାନଲରେ ମିଶାଇ ଏବଂ ତାପରେ ଅତ୍ୟଧିକ ଦ୍ରାବକକୁ ବାଷ୍ପୀକରଣ କରି ପ୍ରସ୍ତୁତ କରାଯାଇଥାଏ? କେଉଁ ସାବୁନକୁ? ସ୍ୱଚ୍ଛ ସାବୁନ ବା ଟ୍ରାନ୍ସପରେଣ୍ଟ ସାବୁନକୁ। ଟ୍ରାନ୍ସପରେଣ୍ଟ କେଉଁଟା ଯିବ? ସ୍ୱଚ୍ଛ ସାବୁନ ବା ଟ୍ରାନ୍ସପରେଣ୍ଟ ସୋପ୍। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In democratic society, political equality would normally include. Political equality ମାନେ କ'ଣ ଅଟେ? ଡେମୋକ୍ରାଟିକ୍ ସୋସାଇଟିରେ ପଲିଟିକାଲ ଇକ୍ୱାଲିଟି ମାନେ କ'ଣ ଅଟେ? କ'ଣ? ଏ ହେଇଯିବ ଏହାର ସଠିକ୍ answer, granting equal citizenship to all the members of the state. ସମସ୍ତଙ୍କୁ ଇକ୍ୱାଲ୍ ସିଟିଜେନସିପ୍ ଦେବା ହେଉଛି ପଲିଟିକାଲ ଇକ୍ୱାଲିଟି। କାହା କେଉଁଠାରେ? ଡେମୋକ୍ରାଟିକ୍ ସୋସାଇଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରାଙ୍କୁଲାଇଜର କ'ଣ ଅଟେ? ଟ୍ରାଙ୍କୁଲାଇଜର ହେଉଛି ଗୋଟେ drugs that act on the central nervous system ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କାର୍ଯ୍ୟ କରୁଥିବା ଔଷଧ ଅଟେ। କେଉଁଟା? ଟ୍ରାଙ୍କୁଲାଇଜର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Education Commission 1964-66, education must serve as a powerful instrument of social, economic and cultural transformation necessary for the realization of. କୋଉଥିପାଇଁ ଏଜୁକେସନ୍ ଦରକାର? କ'ଣ ହେଇଯିବ? ନ୍ୟାସନାଲ୍ ଗୋଲ୍, ନ୍ୟାସନାଲ୍ ଗୋଲ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of National People Party? National People Party ବା ଯାହାକୁ NPP party କୁହାଯାଏ, ଏହାର ଫାଉଣ୍ଡର କିଏ ଅଟନ୍ତି? P A Sangma. Next question ଦେଖିବା।
Which of the following is a initiative of Government of India? କେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନିସିଏଟିଭ୍ ଅଟେ for showcasing and disseminating all educational resources including textbook, audio, video, periodicals and a variety of other digital resources through the website and mobile app? ଗୋଟେ ମୋବାଇଲ ଆପ୍ ଏବଂ ୱେବସାଇଟ୍ରେ ଏହି ସମସ୍ତ ଜିନିଷ ଆପଣ ପାଇପାରିବେ। କେଉଁଥିରେ ପାଇପାରିବେ? ଟେକ୍ସଟ ବୁକ୍, ଅଡ଼ିଓ, ଭିଡ଼ିଓ, ପିରିୟଡ଼ିକାଲ୍ସ, ଏହି ସମସ୍ତ ରିସୋର୍ସେସ୍ ପାଇପାରିବେ ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନରେ। କାହା ଦ୍ୱାରା? ଇ ପାଠଶାଲା। ଇ ପାଠଶାଲା ହେଉଛି ଗୋଟେ, ଏହା ଗୋଟେ ଇନିସିଏଟିଭ୍ ଅଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଏଥିରେ ଆପଣ ଏହି ସମସ୍ତ ଜିନିଷ ୱେବସାଇଟ୍ ବା ମୋବାଇଲ ଆପ୍ ମାଧ୍ୟମରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟାସନାଲ୍ କରିକୁଲାର ଫ୍ରେମୱାର୍କ 2005 ବା NCF 2005 has drawn attention to which of the following curricular area in addition to language, mathematics, science and social science? ତା ସହିତ ଅନ୍ୟ କେଉଁ ଉପରେ ଧ୍ୟାନ ଦିଆଯାଇଥିଲା? Language, mathematics, science, social science, ତା ସହିତ ଅନ୍ୟ କେଉଁ ଉପରେ ଧ୍ୟାନ ଦିଆଯାଇଥିଲା? କେଉଁଠାରେ? NCF 2005ରେ। ଏହି ସମସ୍ତ ଦେବା ସହିତ ସ୍କୁଲମାନଙ୍କରେ କ'ଣ ଦେବା କୁହାଯାଇଥିଲା? Work, art, heritage, craft, health, physical education ଏବଂ ପିସ୍ ଏଜୁକେସନ୍ ଦେବା କଥା କୁହାଯାଇଥିଲା NCF 2005ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ishan Uday is a special scholarship scheme, ଅର୍ଥାତ୍ ଇଶାନ ଉଦୟ ହେଉଛି ଗୋଟେ ସ୍କଲାରସିପ୍ ସ୍କିମ୍ ଅଟେ, launched by the government, launched by the UGC, sorry, UGC ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା। ଇଶାନ ଉଦୟ ଗୋଟେ ସ୍କଲାରସିପ୍ ସ୍କିମ୍ ଅଟେ, which envisages grant of 10,000 scholarship to student whose parents' income is below 4.5 lakh per annum. To which of the following regions does this scheme apply? ଏବଂ ଏ ସ୍କିମ୍କୁ କେଉଁ ଅଞ୍ଚଳରେ ଲାଗୁ କରାଯାଇଥିଲା ଯାହାର ବାପା ମାଙ୍କର 10,000ରୁ କମ୍ ଇନକମ୍ ଥିଲା, ସରି, କମ୍ ଇନକମ୍ ଥିଲା 4.5 ଲାଖରୁ, ସେମାନଙ୍କୁ 10,000 ଟଙ୍କା ପ୍ରୋଭାଇଡ଼ କରାଯାଉଥିଲା। କେଉଁ ଏରିଆରେ ଏହା କରାଯାଉଥିଲା? ଏହା ନର୍ଥ ଇଷ୍ଟ ରିଜନରେ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରିଦିଅନ୍ତୁ। କ'ଣ କହିଛି? Raman is Kartik son. Raman କିଏ ଅଟେ? ରମନ ହେଉଛି କାର୍ତ୍ତିକର ସନ୍ ଅଟେ। ମନେକର ଏହା ହେଉଛି ରମନ, କାହାର ସନ୍ ଅଟେ? କାର୍ତ୍ତିକର ସନ୍ ଅଟେ। ରମନ ମାନେ ସନ୍ ମାନେ ପ୍ଲସ୍ ଚିହ୍ନ ଦେଇଦେବା। And Rekha mother only son is Raman. ଏବଂ ରେଖାର, ଏହାର ଆମେ ଜେଣ୍ଡର ଜାଣିନି, ରେଖାର ମଦରର ସନ୍ ହେଉଛି ରମନ। ଏହି ରମନ ହେଉଛି ରେଖାର ମଦରର ସନ୍, ମାନେ ଏ ଦୁଇ ଜଣ ଭାଇ ଭଉଣୀ ଏବଂ ଏ କାର୍ତ୍ତିକ ହେଉଛି ତାଙ୍କର ବାପା। ତାହେଲେ କ'ଣ କହିଛି? How is Rekha related to Kartik wife? ତାହେଲେ ଏହି ରେଖା କାର୍ତ୍ତିକର ୱାଇଫ୍, କାର୍ତ୍ତିକ ଏହା ଅଟେ, ତାର ୱାଇଫ୍ର କ'ଣ ହେବ କୁହାଯାଉଛି? କ'ଣ ହେବ? ଡଟର ହେବ, ଡଟର। ତେଣୁ ଡଟର ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍। ଯଦି ଲେଖାଯାଉଛି she goes to school, she goes to ସ୍କୁଲକୁ ଯଦି ଲେଖାଯାଉଛି ୟାନି ପାକା, ୟାନି ପାକା, ସି ଗୋଜ୍ ଟୁ ସ୍କୁଲକୁ ଯଦି ଲେଖାଯାଉଛି ୟାନି ପାକା ଏବଂ she will come again ଏହାକୁ ଯଦି ଲେଖାଯାଉଛି ପାଜି ନାସା, ତାହେଲେ ସିର କୋଡ଼୍ କ'ଣ ହେବ କୁହାଯାଉଛି? ସିର କୋଡ଼୍। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? କମନ୍କୁ ଚୁଜ୍ କରିବେ, କେଉଁଟା କମନ୍ ଅଛି। ଆମକୁ ସିର କୋଡ଼୍ ଜାଣିବାର ଅଛି। ଏଠାରେ ମଧ୍ୟ ସି ଅଛି, ଏଠାରେ ମଧ୍ୟ ସି ଅଛି, ବହୁତ ଜାଗାରେ ସି ଅଛି। ତାହେଲେ କମନ୍ କେଉଁଟା ଅଛି ଦେଖନ୍ତୁ, ଦୁଇଟି ଜାଗାରେ କେଉଁଟା କମନ୍ ଥିବ ଦେଖନ୍ତୁ, କେଉଁଟା କମନ୍ ଅଛି? ପାଟା, ପି ଏ ପା। ଏଠାରେ ମଧ୍ୟ ପି ଏ ପା ଅଛି, ଏଠାରେ ମଧ୍ୟ ପି ଏ ପା ଅଛି, ଏଠାରେ ମଧ୍ୟ ସି ଅଛି, ଏଠାରେ ମଧ୍ୟ ସି ଅଛି। ତେଣୁ ପି ଏ ପାଟା ହେଇଯିବ ସିର କୋଡ଼୍। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nikhil and Naman are brother. Nikhil ଏବଂ ନମନ ହେଉଛନ୍ତି ବ୍ରଦର। ନିଖିଲ ଏବଂ ନମନ ହେଉଛନ୍ତି ବ୍ରଦର।
ମନେକର ଏହା ହେଉଛି ନିଖିଲ ଏବଂ ଏହା ହେଉଛି ନମନ। ନମନକୁ ଏନ୍ ଏ ଦେଉଛି ଏବଂ ନିଖିଲକୁ NI। Naman is married to Sneha ଏବଂ ନମନ କାହାକୁ ବାହା ହେଇଛି? ସ୍ନେହାକୁ ବାହା ହେଇଛି। And how is Naman mother in law? ମାନେ ନମନର ଶାଶୁ, ନମନର ଶାଶୁ ମାନେ ସ୍ନେହାର ମା, related to Sneha, related to Sneha. ନମନର ଶାଶୁ ସ୍ନେହାର କ'ଣ ହେବ? ସ୍ନେହାର କ'ଣ ହେବ? ମଦର ହେଇଯିବ। ତେଣୁ ମଦର ଏରେ ଦିଆଯାଇଛି, ତେଣୁ ମଦର ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ। ଗୋଟେ ସିରିଜର ନମ୍ବର ଦିଆଯାଇଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। 118, 120, +2, 120, 124, ସରି, +4, ତାପରେ +6 କରି ଦେଖିବା। +6 ଯଦି କରିବା ତାହେଲେ କେତେ ହେବ? 130 ହୋଇଯିବ, 130। ତାପରେ ଏଠାରେ 138 ଅଛି, ମାନେ 100 2 4 6 8, ଏଭଳି ଲଜିକ୍ ଲାଗିଛି, ମାନେ 130 ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 681, 682 କେତେ କେତେ ବଢ଼ିଛି ଦେଖନ୍ତୁ। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଉଛି। 681ରୁ 682, 1 ବଢ଼ିଛି। 682ରୁ 686, 4 ବଢ଼ିଛି। 686ରୁ 695, ମାନେ କେତେ ବଢ଼ିଛି? 9 ବଢ଼ିଛି। ତାପରେ କେତେ ବଢ଼ିବ? 1 ବଢ଼ିଲା। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 16 ବଢ଼ିଯିବ। 96 ସହିତ ଯଦି ଆମେ 16 ବଢ଼ାଇବା ତାହେଲେ କେତେ ହେଇଯାଉଛି? 711 ହେଇଯାଉଛି। ଅପସନ୍ରେ ଅଛି, ତାହେଲେ ଏ ଲଜିକ୍ଟା କରେକ୍ଟ ଅଟେ। 711 ଅପସନ୍ରେ ଅଛି, ତେଣୁ ଏଇଟା ହେବ ଏହାର ସଠିକ୍ ଆନ୍ସର୍। କ'ଣ ହେଇଛି? 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 16। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Moves is coded as NPWFR, ତାହେଲେ ଜୋନ୍ସକୁ କ'ଣ କୋଡ଼୍ କରାଯିବ? ଏମ୍ଟା କ'ଣ ହେଇଛି? ଏନ୍ ହେଇଛି, ଓଟା ପି ହେଇଛି, ଭିଟା ଡବ୍ଲୁ ହେଇଛି, ଇଟା ଏଫ୍ ହେଇଛି, ଏସ୍ଟା ଆର୍ ହେଇଛି। ଏସ୍ଟା ଆର୍ ହେଇଛି ମାନେ -1 ହେଇଛି, ଲାଷ୍ଟଟା -1 ହେଇଛି ଏବଂ ଅନ୍ୟ ସମସ୍ତ +1 ହୋଇଛି। ତାହେଲେ ଏଠାରେ ମଧ୍ୟ ସେମିତି କରିବା। ଜେଡ଼୍ରୁ ଯଦି ଆମେ +1 କରିବା ତାହେଲେ କ'ଣ ଆସିଯିବ? ଏ ଆସିଯିବ। ଓରୁ +1 କରିଲେ ପି ଆସିଯିବ, ଏନ୍ରୁ ଓ ଆସିଯିବ, ଇରୁ ଏଫ୍ ଆସିଯିବ, ଏସ୍ରୁ ଆମେ ଲାଷ୍ଟରେ -1 କରିବା, ଆର୍ ଆସିଯିବ। ତେଣୁ APOFR, APOFR, ଲାଷ୍ଟରେ -1 କରିବା। ତେଣୁ କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? APOFR, ଡିରେ ଦିଆଯାଇଛି, ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ ଏହା ଥିଲା ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଦେଖିବା। The parental factor that affect the growth and development of a child are the ones that. Parental factor ଆମର କ'ଣ କରିଥାଏ? ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ଏଫେକ୍ଟ କରିଥାଏ। ତାହା କିପରି ଏଫେକ୍ଟ କରିଥାଏ? ଜନ୍ମ ପୂର୍ବରୁ ହିଁ କରିଥାଏ। ଇନଫ୍ଲୁଏନ୍ସ ହିମ୍ ବିଫୋର୍ ବାର୍ଥ, ଜନ୍ମ ପୂର୍ବରୁ ହିଁ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The teacher education policy in India has evolved over time and is based on recommendation contained in various report of committee and commission on the education. All of the following are the important ones except. ଅର୍ଥାତ୍ କେଉଁଟା ଗୋଟେ ଟିଚର ଏଜୁକେସନର ଡେଭଲପମେଣ୍ଟ ପାଇଁ ଅନେକ ଗୁଡ଼ିଏ କମିଶନ ଏବଂ କମିଟି ଆସିଛି, କିନ୍ତୁ କେଉଁଟା ନୁହେଁ ଟିଚର ଏଜୁକେସନ ପାଇଁ? ଦେଖନ୍ତୁ, କେଉଁଟା ଟିଚର ଏଜୁକେସନ ପାଇଁ ନୁହେଁ। ଚଟ୍ଟୋପାଧ୍ୟାୟ କମିଟି ଏହା ଅଟେ, କୋଠାରୀ କମିଶନ ଅଟେ, ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ମଧ୍ୟ ଅଟେ, କିନ୍ତୁ ସରକାରିଆ କମିଶନ ଏହା ନୁହେଁ ଟିଚର ଏଜୁକେସନ ପାଇଁ। କେଉଁଥିପାଇଁ ଆସିଥିଲା ସରକାରିଆ କମିଶନ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେବେ ଆସିଥିଲା। ଅଲରେଡ଼ି ପଢ଼ାଯାଇଛି ସରକାରିଆ କମିଶନ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the explanation of UEE? UEE ର ଫୁଲ୍ ଫର୍ମ କୁହାଯାଇଛି ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଏହାର ଫୁଲ୍ ଫର୍ମ କ'ଣ ଅଟେ? ୟୁନିଭର୍ସ ଏରେ ଦିଆଯାଇଛି, ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ହେଉଛି ଏହାର ଫୁଲ୍ ଫର୍ମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। Ritu after entering her class prepares learning materials, makes sheet assignment, passes homework or Does a brief physical warm up activity. She is using the technique of. ତାହେଲେ ସେ କେଉଁ ପ୍ରକାର ଟେକ୍ନିକ୍କୁ ୟୁଜ୍ କରାଯାଉଛି? ଅର୍ଥାତ୍ ପ୍ରିପେୟାର ହୋଇକି ଯାଉଛି ଏବଂ କିଛି ଜିନିଷ ନେଇକି ଯାଉଛି। ଓଡ଼ିଆରେ ଦେଖିବା, ରିତୁ ଶ୍ରେଣୀ କକ୍ଷକୁ ପ୍ରବେଶ କରିବା ପରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରନ୍ତି, ସିଟ୍ ପ୍ରଦାନ କରନ୍ତି, ହୋମୱାର୍କ ଦିଅନ୍ତି କିମ୍ବା ଏକ ସଂକ୍ଷିପ୍ତ ଶାରୀରିକ ସକ୍ରିୟ ଗତିବିଧି କରନ୍ତି। ସେ ବ୍ୟବହାର କରୁଥିବା ଉପାୟଟି କ'ଣ କୁହାଯାଏ? ତାହାକୁ ଏଣ୍ଟ୍ରି ରୋଟିନ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ଏଣ୍ଟ୍ରି ରୋଟିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In order to reach at behaviour modification, the teacher should. ଯଦି ଆପଣ ବିହେଭିୟରର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଖରାପ ବ୍ୟବହାରକୁ, ତାହେଲେ କ'ଣ କରିବେ teacher? Check all wrong behaviour, ସମସ୍ତ ରଙ୍ଗ ବ୍ୟବହାରକୁ ଚେକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Allport, the main trait that dominate an individual and shape his behavior are. ଆଲପର୍ଟଙ୍କ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଦବାଇ ରଖୁଥିବା ଏବଂ ତାଙ୍କ ଆଚରଣକୁ ପ୍ରଦର୍ଶିତ କରୁଥିବା ଲକ୍ଷଣଟିକୁ କ'ଣ କୁହାଯାଏ? ତାକୁ କୁହାଯାଏ କାର୍ଡିନାଲ ଟ୍ରେଟ୍ କୁହାଯାଏ। କାର୍ଡିନାଲ ଟ୍ରେଟ୍ କୁହାଯାଏ। National Open School, NOS, is known as. National Open ସ୍କୁଲକୁ କ'ଣ କୁହାଯାଉଥିଲା ଆଗରୁ? NIOS। Next question ଦେଖିବା। The functionalist education theory focus on. କାହା ଉପରେ ଫୋକସ୍ କରାଯାଇଛି ଫଙ୍କସନାଲିଷ୍ଟ ଏଜୁକେସନ୍ ଥିଓରିରେ? ୟୁନିଭର୍ସାଲାଇଜେସନ୍ ଏଜୁକେସନ୍ ଦେବା କାହା ଉପରେ? ସୋସାଇଟି ଉପରେ। ଏହା ଉପରେ ଫୋକସ୍ କରାଯାଇଛି। ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following agency is the first agency of education for learner? ପିଲାଟି କେଉଁ ଜାଗାରେ ସର୍ବପ୍ରଥମେ ଶିଖିଥାଏ ବା ଫାଷ୍ଟ ଏଜେନ୍ସି ଅଟେ? କେଉଁ ଜାଗାରେ? ଫ୍ୟାମିଲିରେ ହିଁ ଶିଖିଥାଏ। ଜନ୍ମ ଯେତେବେଳେ ନେଇଥାଏ, ସେହି ସମୟରେ ଫ୍ୟାମିଲିରେ ଶିଖିଥାଏ। ଏବଂ କେଉଁ ପ୍ରକାର ସେ ଏଜୁକେସନ୍ ନେଇଥାଏ? ଇନଫର୍ମାଲ୍ ମୋଡ଼ ଅଫ୍ ଏଜୁକେସନ୍ ନେଇଥାଏ, ଯାହାର କୌଣସି ଟାଇମ୍ ଟେବୁଲ୍ ନଥାଏ, ଏମ୍ ନଥାଏ, ଫିକ୍ସଡ କରିକୁଲମ୍ ନଥାଏ, ସିଲାବସ୍ ନଥାଏ। ତେଣୁ ଫ୍ୟାମିଲିରେ ହିଁ ପ୍ରଥମେ ଏଜୁକେସନ୍ ନେଇଥାଏ। ଏବଂ ପ୍ରଥମ ଟିଚର କିଏ ଅଟନ୍ତି? ମଦର ହେଉଛନ୍ତି ପ୍ରଥମ teacher. Which of the following is not an aim of education? Aim ଏଜୁକେସନ୍ର କେଉଁଟା ଗୋଟେ ଏମ୍ ନୁହେଁ କୁହାଯାଇଛି, not ଲେଖାଯାଇଛି। କେଉଁଟା ନୁହେଁ? କେଉଁଟା ନୁହେଁ? Survival of the fittest aim of education, ଏହା ନୁହେଁ, ଏଜୁକେସନ୍ର ଏମ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। ସମାସ ବାକ୍ୟ କାହାକୁ କୁହାଯାଏ? ସମାସ କାହାକୁ କୁହାଯାଏ? ଯେଉଁ ଜିନିଷକୁ ଆମେ କ'ଣ କରିଥାଉ, ସମାସରେ ଛୋଟ କରି ଲେଖିଥାଉ। ତେଣୁ କ'ଣ ହେବ ଏହାର ଡେଫିନେସନ୍? ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଏ, ତାହାକୁ କ'ଣ କୁହାଯାଏ? ସମାସ। ଏବଂ ସମାସ କେତେ ପ୍ରକାର? 6 ପ୍ରକାର। ବିଭକ୍ତି 7 ପ୍ରକାର। ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ କ'ଣ କୁହାଯାଏ? ସ୍ୱର ଯନ୍ତ୍ରାବରଣର ଅନ୍ୟ ନାମ ଉପଜିହ୍ୱା କୁହାଯାଏ। ତାହାକୁ କ'ଣ କୁହାଯାଏ? ଉପଜିହ୍ୱା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧବର୍ଣ୍ଣ ଶବ୍ଦର ତାହାର ବିପରୀତ ଶବ୍ଦ କେଉଁଟା ଅଟେ? ଅଧବର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ ଉତ୍ତମବର୍ଣ୍ଣ। ଅଧବର୍ଣ୍ଣର ଉତ୍ତମବର୍ଣ୍ଣ। ଖର୍ବକାୟର ତାହାର ବିପରୀତ କ'ଣ ଅଟେ? ଦୀର୍ଘକାୟ। ଖର୍ବକାୟର ବିପରୀତ ଦୀର୍ଘକାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ସମାନାର୍ଥକ ଶବ୍ଦ ଯୋଗେ ଗୋଟେ ଯୁଗ୍ମ ଶବ୍ଦ ଅଟେ? କ'ଣ ଅଟେ? ଖିଆର ପିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି ଅଟେ? ସ୍ୱର୍ଗକୁ ନିଶୁଣି ନାହିଁ, ଏ କୁକେ ଦେଖିଲେ ଆପଣ ଜାଣିପାରିବେ ଦ୍ୱିତୀୟରେ ଲାଗିଥାଏ, ନହେଲେ ଚତୁର୍ଥୀରେ ଲାଗିଥାଏ। ତେଣୁ କ'ଣ ହେବ? ଚତୁର୍ଥୀ ଦିଆଯାଇଛି, ତେଣୁ ଚତୁର୍ଥୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ରହ୍ମ ଶବ୍ଦ କେଉଁ ପଦର ଅନ୍ତର୍ଭୁକ୍ତ ଅଟେ? କାହାର ଅଟେ? ଗୁଣବାଚକ ବିଶେଷ। ବ୍ରହ୍ମଟା କ'ଣ ଅଟେ? ଗୋଟେ ଗୁଣବାଚକ ବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି, ଅର୍ଥାତ୍ ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ସେହି ଶବ୍ଦକୁ କ'ଣ କୁହାଯାଏ? ଯେଉଁ ଶବ୍ଦ ତାର ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରିକି ସେ ଅନ୍ୟ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ କୁହାଯାଏ ରୂଢ଼ି ଶବ୍ଦ କୁହାଯାଏ। ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? କ'ଣ ତୁଳନା କରାଯାଇଛି ଚମ୍ପା ଫୁଲ ସହିତ, ତେଣୁ ତୁଳନା ଅର୍ଥରେ। ଏ ପାନୀୟଟା କେଉଁ ପ୍ରକାର ପଦ ଅଟେ? ପାନୀୟଟା କୃଦନ୍ତ ପଦ ଅଟେ। ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। ନିର୍ଦ୍ଦୋଷ ଏ ଶବ୍ଦର ବିପରୀତ ଶବ୍ଦ କେଉଁଟା ଅଟେ? ଦୋଷୀ। ଦୋଷୀର ବିପରୀତ ନିର୍ଦ୍ଦୋଷ। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ ମୂର୍ଦ୍ଧା କୁହାଯାଏ। ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ଅଟେ? ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କୋଉଟା? ହାତ ବାରିସି। ଧାନ କଟା ହେଉଥାନ୍ତା ମାନେ କ'ଣ ଅଟେ? ଏହା କେଉଁ କ୍ରିୟା ଅଟେ? ଧାନ କଟା ହେଉଥାନ୍ତା ମାନେ ହୋଇନାହିଁ, ସମ୍ଭାବ୍ୟ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁଳନାତ୍ମକ ରୂଢ଼ି, ଗୋଟେଟିକୁ ଅନ୍ୟ ସହିତ ତୁଳନା କରାଗଲେ ତାହାକୁ କ'ଣ କୁହାଯାଏ? ତୁଳନାତ୍ମକ ରୂଢ଼ି କୁହାଯାଏ। କୋଉଟା ଅଟେ? ସିଂହ ପରି ଯୁଝିବା। ସିଂହ ଯେପରି ଯୁଝିଥାଏ ସେପରି ଯୁଝିବା, ଏହା କ'ଣ ଅଟେ? ତୁଳନା କରାଯାଉଛି ସିଂହ ସହିତ ବା ତାର ଯୁଝିବା ସହିତ, ତେଣୁ ସିଂହ ପରି ଯୁଝିବା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି ଅଟେ। ନେକ୍ସଟ ଦେଖିବା, ମ୍ୟାଥର କ୍ୱେଶ୍ଚନକୁ ଆମେ କରୁନାହିଁ, ସୋସିଆଲ ସାଇନ୍ସର କ୍ୱେଶ୍ଚନକୁ କରିବା। Which article of the Indian Constitution enumerates the fundamental right, protection of life ଏବଂ personal liberty? ଅର୍ଥାତ୍ ଆମର fundamental right, protection of life ଏବଂ personal liberty ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁ ଜାଗାରେ? ଆର୍ଟିକଲ 21ରେ ଲେଖାଯାଇଛି ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is considered the 24th Jain Tirthankar? 24 number Jain ତୀର୍ଥଙ୍କର କିଏ ଥିଲେ? କିଏ? ବର୍ଦ୍ଧମାନ ମହାବୀର। ମହାବୀର ଥିଲେ 24 ନମ୍ବର ତୀର୍ଥଙ୍କର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ କ୍ଲାସ୍ ଦେଖିନାହିଁ ତାହେଲେ ଦେଖନ୍ତୁ ହିଷ୍ଟ୍ରିର ପ୍ଲେଲିଷ୍ଟକୁ ଯାଇ। The temperature at which the air gets saturated called, ତାହା କ'ଣ କୁହାଯାଏ? ତାହା କ'ଣ କୁହାଯାଏ? ଡ୍ୟୁ ପଏଣ୍ଟ କୁହାଯାଏ, ଡ୍ୟୁ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why terrace farming practice mostly in hilly area? Hilly ଏରିଆରେ କାହିଁକି ଟେରେସ୍ ଫାର୍ମିଂ କରାଯାଇଥାଏ? କାହିଁକି କରାଯାଇଥାଏ? ସଏଲ୍ ଇରୋଜନ୍ ପାଇଁ ବା ମୃତ୍ତିକା କ୍ଷୟ ରୋକିବା ପାଇଁ। Under which constitutional amendment right to property was remove? Right to ପ୍ରପର୍ଟିକୁ remove କରିଦିଆଯାଇଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ। ଆଗରୁ 7ଟି ଥିଲା, ବର୍ତ୍ତମାନ 6ଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। 12ରୁ 35 ଆର୍ଟିକଲରେ ଲେଖାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ପାର୍ଟ ଥାର୍ଡ଼ରେ ଲେଖାଯାଇଛି, ଆମେରିକାର କନଷ୍ଟିଟ୍ୟୁସନରୁ ବା ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଆଗରୁ 7ଟି ଥିଲା, ବର୍ତ୍ତମାନ 6ଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଏବଂ ରାଇଟ୍ ଟୁ ପ୍ରପର୍ଟିକୁ କେବେ ଡିଲିଟ୍ କରିଦିଆଗଲା? 31 ଆର୍ଟିକଲରେ ଥିଲା ଏହାକୁ। 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ଏହାକୁ ଡିଲିଟ୍ କରିକି ଗୋଟେ ଲିଗାଲ ରାଇଟ୍ କରିଦିଆଗଲା, 300 ଏ ଆର୍ଟିକଲରେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Comprehensive waves are a type of seismic waves also known as, କ'ଣ କୁହାଯାଏ? କମ୍ପ୍ରିହେନ୍ସାଲ ୱେଭ୍ସକୁ ଗୋଟେ ହେଉଛି ସେସ୍ମିକ୍ ୱେଭ୍ସ ଅଟେ, ତାହାକୁ କ'ଣ କୁହାଯାଏ? ତାକୁ ପି ୱେଭ୍ କୁହାଯାଏ। Who among the following was the first president of the All India Trade Union Congress? All India Trade Union Congressର first president କିଏ ଥିଲେ 1920 ମସିହାରେ? କିଏ? ଲାଲା ଲାଜପତ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is regarded as the apex body in the three tier Panchayat Raj system in India? Three tier Panchayat Raj ସିଷ୍ଟମର ଏପେକ୍ସ ବଡି କିଏ ଥିଲା ବା ସବୁଠାରୁ ଅପର ଲେଭେଲଟାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଅନ୍ୟଟି ଜିଲ୍ଲା ପରିଷଦ, ଅପର ଲେଭେଲଟାକୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to continental drift theory, all of the earth continent had once exist as a single landmass known as? ତାହାକୁ କ'ଣ କୁହାଯାଉଥିଲା? ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବେ ଥିଲା, ଯାହାକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ପାଞ୍ଜିଆ କୁହାଯାଉଥିଲା। ତାହାକୁ ପାଞ୍ଜିଆ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of coalition government? Coalition government ମାନେ ମିଳିମିଶି କି କରିଥିବା ଗଭର୍ଣ୍ଣମେଣ୍ଟକୁ କୋଏଲେସନ୍ ଗଭର୍ଣ୍ଣମେଣ୍ଟ କୁହାଯାଏ। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଆମର କ'ଣ ଅଟେ? କୋଏଲେସନ୍ ଗଭର୍ଣ୍ଣମେଣ୍ଟ ଅଟେ। Government jointly formed by more than one political party. ଗୋଟେରୁ ଅଧିକା ପଲିଟିକାଲ ପାର୍ଟି ଦ୍ୱାରା ଜଏଣ୍ଟ ହେଇକି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବାକୁ କ'ଣ କୁହାଯାଏ? କୋଏଲେସନ୍ ଗଭର୍ଣ୍ଣମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following types of coal is considered to the best quality of coal, 85 to 90% of carbon? ଅର୍ଥାତ୍ କେଉଁ କୋଇଲା ହେଉଛି ଗୋଟେ ବେଷ୍ଟ ପ୍ରକାର କୋଇଲା ଅଟେ, ଯେଉଁଥିରେ କି 85ରୁ 90% କାର୍ବନ ଥାଏ? କେଉଁଠାରେ? ଆନ୍ଥ୍ରାସାଇଟ୍ରେ, ଆନ୍ଥ୍ରାସାଇଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Shore Temple at Mahabalipuram, recognized and listed among the World Heritage Site by UNESCO, was built during the reign of which dynasty? କେଉଁ ଡାଇନେଷ୍ଟି ସମୟରେ କରାଯାଇଥିଲା ବା କେଉଁ ଡାଇନେଷ୍ଟି ଦ୍ୱାରା କରାଯାଇଥିଲା ସୋର ଟେମ୍ପଲ ମହାବଲେଶ୍ୱରମର, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ ୟୁନେସ୍କୋରେ ରଖାଯାଇଛି? କାହା ଦ୍ୱାରା? ପାଲବ ଡାଇନେଷ୍ଟି ଦ୍ୱାରା କରାଯାଇଥିଲା ବା ପାଲବ ମାନେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian government has accepted which of the following meridian is the Indian Standard Time ବା Indian Standard Time meridian that passes through the town of Mirzapur, Allahabad? Mirzapur ଆଲାହାବାଦରୁ ଦିଆଯାଇଛି Indian Standard Time, IST, Indian Standard Time, ଯେଉଁଟାକି ମିର୍ଜାପୁର ଆଲାହାବାଦରେ ନିଆଯାଇଛି, ଏହା କେତେ ଅଟେ? 82.5 ଡିଗ୍ରୀ ଇଷ୍ଟରେ ଅଛି ଆମ ଦେଶ, ତେଣୁ 82.5 ଡିଗ୍ରୀ ଇଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following writers was a French novelist who wrote about Gandhiji? ନିମ୍ନଲିଖିତ କେଉଁ ଲେଖକଙ୍କ ମଧ୍ୟରୁ କିଏ ଜଣେ ଫରାସୀ ଉପନ୍ୟାସକାର ଥିଲେ, ଯିଏକି ଗାନ୍ଧିଜୀଙ୍କ ସମ୍ପର୍କରେ ଲେଖିଥିଲେ? କିଏ ଥିଲେ? ରୋମେନ ରୋନାଲ୍ଡ, ରୋମେନ ରୋନାଲ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are the imaginary line that runs between North and South Pole? North Pole ଏବଂ ସାଉଥ ପୋଲ୍ ମଧ୍ୟରେ ଯେଉଁଟା ଯାଇଛି, ତାହାକୁ କ'ଣ କୁହାଯାଏ? ଏହା ଆମ ପୃଥିବୀ ଅଟେ। ତାହେଲେ ନର୍ଥ ପୋଲ୍, ସାଉଥ ପୋଲ୍ ଏଇଭଳି ଲାଇନ୍ ଯେଉଁ ଯାଇଛି, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଲଙ୍ଗିଚୁଡ୍ କୁହାଯାଏ, ଲଙ୍ଗିଚୁଡ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା, ଏହା ଥିଲା ସୋସିଆଲ ସାଇନ୍ସର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ସାଇନ୍ସର question. Which of the following is used in hospital for setting fracture bones? ଅର୍ଥାତ୍ ଯେଉଁ ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ିବା ପାଇଁ କ'ଣ ୟୁଜ୍ କରାଯାଏ? କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ? କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍କୁ ୟୁଜ୍ କରାଯାଏ। କେଉଁଟା? ହସ୍ପିଟାଲ ମାନଙ୍କରେ ଯେଉଁ ଫ୍ରାକ୍ଚର ବୋନ୍ସକୁ, ଭାଙ୍ଗି ଯାଇଥିବା ବୋନ୍ସକୁ ଯୋଡ଼ିବା ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହସ୍ପିଟାଲରେ ଭଙ୍ଗା ହାଡ଼ ଯୋଡ଼ିବାକୁ ବ୍ୟବହୃତ କରାଯାଏ? କେଉଁଟା? Calcium oxide hemihydrate. Next question ଦେଖିବା। The normal boiling point of water is 100 degree centigrade. ୱାଟରକୁ ଆମେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବଏଲ୍ କରିପାରିବା। ତାହେଲେ ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟ କେତେ ଅଟେ ତାହାର? ୱାଟରର ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟ ହେଉଛି 99.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 272.6 degree point 6 Kelvin. Next question ଦେଖିବା। Who among the following scientists discovered the antiseptic method in which a germ killing substance is applied to wounds during a operation? କିଏ ଏହା କ'ଣ କରିଥିଲେ? ଡିସ୍କଭର କରିଥିଲେ। କିଏ କରିଥିଲେ? ଜୋସେଫ ଲିଷ୍ଟର, ଜୋସେଫ ଲିଷ୍ଟର କରିଥିଲେ, ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rhizobia bacteria in plants helps in? କ'ଣ କରିଥାଏ ରାଇଜୋବିଆ ବ୍ୟାକ୍ଟେରିଆ? ଉଦ୍ଭିଦରେ ଥିବା ରାଇଜୋବିଆ ଜୀବାଣୁ କେଉଁଥିରେ ସାହାଯ୍ୟ କରେ? ଯବକ୍ଷାରଜାନ ବିବନ୍ଧନ ପାଇଁ ବା ନାଇଟ୍ରୋଜେନ୍ ଫିକ୍ସେସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During winter, rubbing of hands together generates slight heat. This is due to force of, କେଉଁଠି ପାଇଁ? ଫୋର୍ସ ଅଫ୍ ଫ୍ରିକ୍ସନ୍ ପାଇଁ। ଶୀତ ଋତୁରେ ପାପୁଲିର ଘର୍ଷଣରେ ସାମାନ୍ୟ ତାପ ଜାତ ହୁଏ, ଏହାର କାରଣ କ'ଣ? ହାତକୁ ଯଦି ଘଷିବେ ତାହେଲେ ହିଟ୍ ବାହାରିଥାଏ, ତାହା କାହିଁ ପାଇଁ? ଘର୍ଷଣ ପାଇଁ ହୋଇଥାଏ ବା ଫ୍ରିକ୍ସନ୍ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is incorrect regarding chromosome? Chromosome ଅନୁସାରେ କେଉଁଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ଅଟେ? Acrosomic chromosome have no centrosome present on it. କ'ଣ ସେଣ୍ଟ୍ରୋଜୋମ୍ ପ୍ରେଜେଣ୍ଟ ଥାଏ, ତେଣୁ ଏଇଟା ଭୁଲ ଅଟେ, ଇନକରେକ୍ଟ କୁହାଯାଇଛି। ନୋ ସେଣ୍ଟ୍ରୋଜୋମ୍ କୁହାଯାଇଛି, ତେଣୁ ଭୁଲ ଅଟେ ଏହା। Which of the following processes is used for the producing washing soda? ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଲୁଗା ଧୁଆ ସୋଡ଼ା ନିର୍ମାଣରେ ବ୍ୟବହୃତ ହୁଏ? କେଉଁଟା ହୋଇଥାଏ? ସଲଭେ ପ୍ରୋସେସ୍ ଦ୍ୱାରା, ସଲଭେ ପ୍ରୋସେସ୍ ଦ୍ୱାରା ତିଆରି କରାଯାଇଥାଏ ୱାସିଂ ସୋଡ଼ାକୁ। Work done on a object is independent of, ତାହା କ'ଣ କୁହାଯାଏ? ଇନିସିଆଲ ଭେଲୋସିଟି ଉପରେ ଇଣ୍ଡିପେଣ୍ଡେଣ୍ଟ ହୋଇଥାଏ। Initial velocity of the object, ଅବଜେକ୍ଟର initial velocity ଉପରେ, starting velocity. Which of the following carbohydrate are found in the primary cell wall of plant? ଉଦ୍ଭିଦର ପ୍ରାରମ୍ଭିକ କୋଷର ହରିତ ଲବକ ମଧ୍ୟରେ କେଉଁ କାର୍ବୋହାଇଡ୍ରେଟ୍ ପାଇ ହୁଏ? କେଉଁଟା ପାଇ ହୋଇଥାଏ? ପେକ୍ଟିନ୍, ପେକ୍ଟିନ୍ ପାଇ ହୋଇଥାଏ। A pair of ox exerts a force of 180 Newton on its cart. Calculate the work done to carry the cart towards its destination 20 meter. 20 metre ଆମକୁ କ'ଣ ଦେଇଛି? ୱାର୍କ is equal to କ'ଣ? ୱାର୍କ ବାହାର କରିବା ପାଇଁ କୁହାଯାଇଛି। Work is equal to force into displacement ଅଟେ। ତେଣୁ କ'ଣ ଅଟେ? ଫୋର୍ସ ଦିଆଯାଇଛି 180 ଏବଂ ଡିସପ୍ଲେସମେଣ୍ଟ 20। 180 ଇଣ୍ଟୁ 20 କରିଦିଅନ୍ତୁ, କେତେ ହେଇଯିବ? 3600 ଜୁଲ୍। ତେଣୁ 3600 ଜୁଲ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following disease is caused by Plasmodium parasites? The parasites that are spread to the people through the bites of infected Anopheles mosquito. ଅର୍ଥାତ୍ ମସ୍କିଟୋ ପାଇଁ। ନିମ୍ନଲିଖିତ କେଉଁ ରୋଗ ପ୍ଲାଜମୋଡିୟସ୍ ପରଜୀବୀ ଦ୍ୱାରା ସୃଷ୍ଟି ହୋଇଥାଏ? ସଂକ୍ରମିତ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ପରଜୀବୀ ଗୁଡ଼ିକ ଲୋକଙ୍କଠାରେ ବ୍ୟାପିଥାଏ। କେଉଁଟା, କେଉଁ ରୋଗ ହୋଇଥାଏ? ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is hydrogen bonding? Hydrogen bonding ମାନେ କ'ଣ ଅଟେ? Strong interaction between hydrogen atom ଏବଂ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍, ତାହାକୁ କ'ଣ କୁହାଯାଏ? ହାଇଡ୍ରୋଜେନ୍ ବଣ୍ଡିଂ କୁହାଯାଏ। Strong interaction between hydrogen atom ଏବଂ ଏନାଦର ଇଲେକ୍ଟ୍ରୋନେଗେଟିଭ୍ ଏଟମ୍କୁ କ'ଣ କୁହାଯାଏ? ହାଇଡ୍ରୋଜେନ୍ ବଣ୍ଡିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is hilum which is present as a scar on the seed coat? ଓଡ଼ିଆରେ ଦେଖିଦେବା କ୍ୱେଶ୍ଚନ୍କୁ। ମଞ୍ଜିର ଉପର ଅଂଶରେ ଏକ ଚିହ୍ନ ଥିବା ହିଲମ୍ କ'ଣ ଅଟେ? କ'ଣ ଅଟେ ତାହା? ଯାହାଦ୍ୱାରା ବିକଶିତ ହେଉଥିବା ମଞ୍ଜି ଫଳ ସହ ସଂଲଗ୍ନ ହୋଇଥାଏ। ଡି ହୋଇଯିବ ଏହାର ସଠିକ୍ answer. Dipole induced dipole forces operates between କାହା ଉପରେ ହୋଇଥାଏ? ଦ୍ୱିଧ୍ରୁବ କୃତ ଦ୍ୱିଧ୍ରୁବୀୟ ବଳ ଯାହା ମଧ୍ୟରେ କାର୍ଯ୍ୟ କରିଥାଏ, ତାହାକୁ କ'ଣ, କାହା କାହା ମଧ୍ୟରେ କାର୍ଯ୍ୟ କରିଥାଏ? Dipole induced dipole, polar molecular having permanent dipole ଏବଂ molecules lacking permanent dipole. B ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When sepals or petals in a whorl just touch one another at the margin without overlapping, it is known as, ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ। ଲାଇକ୍ କରିନାହିଁ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ କରିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତା ସହିତ ଅନ୍ୟ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ। ତେଣୁ thank you,